କିଏ ବନିବେ ଟିମ୍ ଇଣ୍ଡିଆର ଆଗାମୀ ହେଡ୍ କୋଚ୍? ଆସନ୍ତୁ ଜାଣିନେବା କିଏ ହେବ ଟିମ୍ ଇଣ୍ଡିଆର ନେକ୍ସଟ ହେଡ୍ କୋଚ୍। ଏହି ଭିଡିଓରେ ବିସିସିଆଇର ସଚିବ ଜୟ ଶାହ ସ୍ପଷ୍ଟ କରିଛନ୍ତି ଯେ ବୋର୍ଡ ସେହି ବ୍ୟକ୍ତିଙ୍କ ଉପରେ ଦୃଷ୍ଟି ରଖିଛି, ଯିଏ କୋଚିଂ ପଦବୀରେ ଉପରକୁ ଉଠିଛି ଏବଂ ଘରୋଇ ପରିସ୍ଥିତି ବିଷୟରେ ଜାଣିଛି। ଭାରତୀୟ ମେନ୍ସ କ୍ରିକେଟ ଦଳର ମୁଖ୍ୟ ପ୍ରଶିକ୍ଷକ ପଦ ପାଇଁ ଆବେଦନ କରିବାର ଶେଷ ତାରିଖ ସୋମବାର ଶେଷ ହୋଇଥିଲା। କିନ୍ତୁ ଉଭୟ ବିସିସିଆଇ ଏବଂ ଏହାର ଇଚ୍ଛା ତାଲିକାରେ ଶୀର୍ଷ ନାମ ଗୌତମ ଗମ୍ଭୀରଙ୍କ ରଖିବାକୁ ବାଛିଥିଲେ। ରବିବାର ଦିନ କୋଲକାତା ନାଇଟ୍ ରାଇଡର୍ସକୁ ସେମାନଙ୍କର ତୃତୀୟ ଆଇପିଏଲ୍ ଟ୍ରଫିରେ ମାର୍ଗଦର୍ଶନ କରିବା ପରେ ସ୍ୱାଭାବିକ ଯେ ଗମ୍ଭୀରଙ୍କ ନାମ ଅଧିକ ଗତି କରୁଛି। ଉଭୟ ଇଚ୍ଛୁକ ଦଳ ରେକର୍ଡରେ କିଛି କହିନାହାନ୍ତି। ବିସିସିଆଇ ଲାଗୁଛି ବର୍ତ୍ତମାନ ସମୟରେ ଅଧିକ ଗୁଣାତ୍ମକ ବିକଳ୍ପ ଉପଲବ୍ଧ ନାହିଁ। ଏହା ବୁଝାପଡୁଛି ଯେ ଏହି ପଦ ପାଇଁ କୌଣସି ଉଲ୍ଲେଖନୀୟ ବିଦେଶୀ ନାମ ଆବେଦନ କରାଯାଇ ନାହିଁ। ବିଶେଷ କରି ବିସିସିଆଇ ସଚିବ ଜୟ ଶାହ ସ୍ପଷ୍ଟ କରିଥିଲେ ଯେ ବୋର୍ଡ ସେହି ବ୍ୟକ୍ତିଙ୍କ ଉପରେ ଦୃଷ୍ଟି ରଖୁଛି, ଯିଏ କୋଚିଂ ପଦବୀରେ ଉପରକୁ ଉଠିଛି ଏବଂ ଘରୋଇ ପରିସ୍ଥିତି ବିଷୟରେ ଜାଣିଛି। ଏହା ନିରାପଦରେ କୁହାଯାଇପାରେ ଯେ ବିସିସିଆଇର ମୂଳ ଲକ୍ଷ୍ୟ ହେଉଛି ଭାରତୀୟ କ୍ରିକେଟ ଏକାଡେମୀର ମୁଖ୍ୟ ଭିଭିଏସ୍ ଲକ୍ଷ୍ମଣ, କିନ୍ତୁ ସେ ଫୁଲ୍ ଟାଇମ୍ କୋଚ୍ ହେବା ପାଇଁ ଆଗ୍ରହୀ ମନେ ହେଉନାହାନ୍ତି, ଯାହା ତାଙ୍କୁ ବର୍ଷକୁ 10 ମାସ ଉପଲବ୍ଧ କରିବାକୁ ପଡ଼ିବ। ସମୟସୀମା ଠିକ୍ ଅଛି, କିନ୍ତୁ ବିସିସିଆଇ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଅଧିକ ସମୟ ନେବାକୁ ମନ ଦେବ ନାହିଁ। ବର୍ତ୍ତମାନ ଜୁନ୍ ମାସରେ ଦଳ ଟି-20 ବିଶ୍ୱକପରେ ବ୍ୟସ୍ତ ରହିବ। ଏହାପରେ ସିନିୟରମାନଙ୍କୁ ଶ୍ରୀଲଙ୍କା ଏବଂ ଜିମ୍ବାୱେ ଗସ୍ତରୁ ବିଶ୍ରାମ ଦିଆଯିବ, ଯେଉଁଠାରେ ଏନସିଏ ଭିତ୍ତିକ କୌଣସି ବରିଷ୍ଠ ପ୍ରଶିକ୍ଷକ ଦଳ ସହିତ ଯାଇପାରିବ। ତେବେ ତତ୍ପରତା କ'ଣ ବୋଲି ଅଜ୍ଞାତତା ସର୍ତ୍ତରେ ବିସିସିଆଇ ସ୍ରୋତ ପିଟିଆଇ କହିଛି। ଅନ୍ୟ ଦିଗ ଅଛି ଯାହାକୁ ଗମ୍ଭୀରତାର ସହ ଦେଖିବା ଆବଶ୍ୟକ। ବର୍ତ୍ତମାନ ନ୍ୟୁୟର୍କରେ ଥିବା ବରିଷ୍ଠ ଭାରତୀୟ ଖେଳାଳିମାନେ ରାହୁଲ ଦ୍ରାବିଡ଼ଙ୍କ ସ୍ଥାନ ହୋଇପାରିବ କି ନାହିଁ, ତାହା ଉପରେ ଅନୁଭବ କରୁଛନ୍ତି। ଦେଖିବାର କଥା କିଏ ଟିମ୍ ଇଣ୍ଡିଆର ଆଗାମୀ ହେଡ୍ କୋଚ୍ ବନୁଛି। କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।